ଖୋଲିବ ଆଇଏଫଏସ୍ ଅଭୟ ପାଠକଙ୍କ ଦୁର୍ନୀତିର ପେଡ଼ି। ଅଭୟ ପାଠକଙ୍କ ଘରୁ ସିସିଟିଭି ଫୁଟେଜ୍ ଜବତ କରାଯାଇଛି। କିଏ କିଏ ତାଙ୍କ ଘରକୁ ଯାଇଥିଲେ ସେ ନେଇ ଛାନଭିନ୍ ଚାଲିଛି। ଆହୁରି ଫୁଟେଜ୍ ଖୋଜା ଚାଲିଛି। ସେପଟେ ଅଭୟ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ପାଠକ ଲିଙ୍କରେ ବ୍ରହ୍ମପୁର ଏସ୍ଆଇଟି ଟିମ୍ର ଖୋଳତାଡ଼। ଚାରିଟି ବ୍ୟାଙ୍କରେ ଯାଞ୍ଚ କରାଯାଉଛି। ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ ସଂସ୍ଥା, ଦେନା ବ୍ୟାଙ୍କ, ଏସ୍ବିଆଇ ମେଡିକାଲ ବ୍ରାଞ୍ଚ ଏବଂ ଆକ୍ସିସ୍ ବ୍ୟାଙ୍କର ଆର୍ଥିକ କାରବାର ନେଇ ଖୋଳତାଡ଼ ଚାଲିଛି। ଗଞ୍ଜାମରେ ପ୍ରାୟ 8 ବର୍ଷ କାଳ ବନ ବିଭାଗର ବିଭିନ୍ନ ବିଭାଗର ଉଚ୍ଚ ପଦପଦବୀରେ ଥିବା ଆଇଏଫଏସ୍ ଅଭୟଙ୍କର ଦୁର୍ନୀତି ଏବଂ କେଳେଙ୍କାରୀର ମୂଳଦୁଆ ପଡ଼ିଥିଲା ବୋଲି କୁହାଯାଉଛି। ଅଭୟ ପାଠକ 2004 ଜୁନ୍ 28ରୁ 2006 ଜୁନ୍ 21 ପର୍ଯ୍ୟନ୍ତ ବ୍ରହ୍ମପୁର ଡିଏଫ୍ଓ ଭାବରେ କାର୍ଯ୍ୟ କରୁଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ଅଛନ୍ତି। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, କିଏ କିଏ ଆସିଥିଲେ, କିଏ କିଏ ଯାଇଥିଲେ ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଲକ୍ଷ୍ମୀନାରାୟଣ?
ଦେଖନ୍ତୁ, ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ନେଇ ଆଜି ଗୁଡ଼ାଏ ଘଟଣା ଘଟୁଛି, ସାରା ଓଡ଼ିଶାରେ ଘଟୁଛି। ଏବଂ ଆମେ ଏବେ ଅଛୁ ଭିଜିଲାନ୍ସ ସେଲ୍, ଭୁବନେଶ୍ୱରର ଭିଜିଲାନ୍ସ ସେଲ୍ ଆଗରେ, ଯେଉଁଠିକି ଘରୋଇ ବ୍ୟାଙ୍କ ଯେଉଁ ଚାରି ପାଞ୍ଚଟି ନାଁ ଆସୁଛି, ସେଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେମାନେ ଆସୁଛନ୍ତି, କାଲି କିଛି ଆସିଥିଲେ। ଛାନଭିନ କରାଯାଉଛି ତାଙ୍କର ଟଙ୍କା କେଉଁ କେଉଁ ଆକାଉଣ୍ଟରେ ଥିଲା, କେତେ ଟଙ୍କା ଆଣି କିଏ ଥୋଉଥିଲା, କ'ଣ କରୁଥିଲା। ଏବଂ ଆଜି ଦୁଇ ତିନିଟି ଘଟଣା ଭୁବନେଶ୍ୱରରେ ବେଶୀ ଘଟୁଛି। ଆପଣ ଯେମିତି କହୁଥିଲେ, ତାଙ୍କ ୟୁନିଟ୍ 9 ଘରେ ସିସିଟିଭିକୁ ଯାଞ୍ଚ କରାଯାଉଛି, ନିଆଯାଇଛି ଫୁଟେଜ୍ ଏବଂ କେଉଁମାନେ ଆସିଥିଲେ ସେ ଲିଙ୍କ ଗୁଡ଼ାକ ମଧ୍ୟ ଖୋଜାଯାଉଛି। ଅନ୍ୟପଟରେ ଆପଣ ଯେମିତି ଜାଣିଥିବେ, ଏଇଟା ଆମେ ଏଇ କୋର୍ଟ ପାଖରେ ହିଁ ଅଛୁ। ତେଣୁ ଏଇ କୋର୍ଟରେ ମଧ୍ୟ ଆଜି ଦେଖିବେ, ଭିଜିଲାନ୍ସ କୋର୍ଟରେ ଯେଉଁ ଭିଜିଲାନ୍ସର 20 ଜଣ SIT team, special investigation team ଗଢ଼ାଯାଇଛନ୍ତି, ସେମାନେ 3 ଦିନିଆ ରିମାଣ୍ଡରେ ତାଙ୍କୁ ମାଗୁଛନ୍ତି ଆଣିବା ପାଇଁ, ତାଙ୍କୁ ଜେରା କରିବେ, ତାଙ୍କଠୁ ଅଧିକ ତଥ୍ୟ ଆଦାୟ କରିବେ। ଅନ୍ୟପଟରେ ଆପଣ ଆଜି ଦେଖିଥିବେ, ଭୁବନେଶ୍ୱର ଖାରବେଳ ନଗରରେ ମଧ୍ୟ ଯେଉଁ ସ୍କାଏ କିଙ୍ଗ ଯେଉଁ କମ୍ପ୍ଲେନ୍ କରିଥିଲା ଖାରବେଳ ନଗର ଅଫିସରେ ଯେ ସେମାନେ ତାଠୁ ଚାର୍ଟର୍ଡ ଫ୍ଲାଇଟ୍ ନେଉଥିଲେ ଆକାଶ ପାଠକ, ଯେ ଟାଟାର ଯେଉଁ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଇନଚାର୍ଜ କହି, ସେ ଲେଟର ଗୁଡ଼ାକ ମଧ୍ୟ ଆସୁଛି। ସେଠି ଆପଣ ବହୁ ଆଶ୍ଚର୍ଯ୍ୟଜନକ ଦେଖିବେ, ଯେଉଁ ପ୍ୟାଡ୍ ୟୁଜ୍ କରାହେଇଛି, ଯେଉଁ ଲୋଗୋ ୟୁଜ୍ କରାହେଇଛି, ଯେମିତି ଆକାଶ ପାଠକ ସବୁ ଲୋଗୋ ଲଗେଇକିରି ଅଫିସ କରୁଥିଲେ, ସେ ମେଲ୍ ମଧ୍ୟ ସ୍କାଏ କିଙ୍ଗକୁ ଆସୁଛି। ସେଥିରେ ସେ ଲେଖୁଛନ୍ତି, ଆମର ପଲିସି ହେଉଛି ଆମର ଏମ୍ଡି ଯେତେବେଳେ ଯିବେ, ଗୋଟେ ଜେଟ୍ ଇଞ୍ଜିନରେ, ମିଡ୍ ସାଇଜ୍ ଜେଟ୍ ଇଞ୍ଜିନରେ ଯିବେ, ତାଙ୍କର ତଳ ଷ୍ଟାଫ୍ ମାନେ ସେ 5 ଷ୍ଟାରରେ ରହିବେ, ଅନ୍ୟମାନେ 4 ଷ୍ଟାର 3 ଷ୍ଟାରରେ ରହିବେ, ସେଇ ପାଖରେ ରହିବେ। ଆଟ୍ ଏନି ଟାଇମ୍ ଆପଣ ଜେଟ୍ ଇଞ୍ଜିନ୍ ଦେବେ, ଏୟାରକ୍ରାଫ୍ଟ ଦେବେ। ତେଣୁ ଚାର୍ଟର୍ଡ ଫ୍ଲାଇଟ୍ ଏମ୍ଡି ୟୁଜ୍ କରିପାରିବେ, ନିଜେ ଆକାଶ ପାଠକ ସାଇନ୍ କରିଛନ୍ତି ଏବଂ କହୁଛନ୍ତି ଯେଉଁ କମ୍ପ୍ଲେନ୍ ଆପଣ ଜାଣିଥିବେ, ସେଇ କମ୍ପ୍ଲେନ୍ ଯେଉଁ ସ୍କାଏ କିଙ୍ଗ କମ୍ପ୍ଲେନ୍ ଆଣିଛି ଯେ ତାର 2 କୋଟି 70 ଲକ୍ଷ ଭଳି ଟଙ୍କାରୁ 65 ଲକ୍ଷ ଟଙ୍କା ବାକି ଅଛି ଆକାଶ ପାଠକଙ୍କ ଟାଟା ଗ୍ରୁପ୍, ସୋ କଲ୍ ଟାଟା ଗ୍ରୁପ୍ ଦେଇନି। ସେଇ ଚିଠିରେ ମଧ୍ୟ ଲେଖା ହେଇଛି ଯେଉଁ ଟର୍ମସ୍ କଣ୍ଡିସନ୍, ଆପଣ ଆଶ୍ଚର୍ଯ୍ୟ ହେବେ, ଲେଖା ହେଇଛି ଯଦି କିଛି ଆମାଉଣ୍ଟ ତୁମର ରହିଯାଇଛି ଯାହା ଆମେ ଦେଇପାରିଲୁନି, ପ୍ରତିଥର କ୍ଲିୟରାନ୍ସ ବାଦେ କ୍ୱାର୍ଟରଲି ପେମେଣ୍ଟ କରିବୁ। ଆଉ ସେ ଏଗ୍ରିମେଣ୍ଟ ଅଛି ଯେ କ୍ୱାର୍ଟରଲି ପେମେଣ୍ଟ କରିବୁ, ଯଦି କିଛି ବାକି ରହିଗଲା ତାହେଲେ ବର୍ଷ ଶେଷରେ ଶେଷ ୱିକ୍ରେ, ଲେଖା ହେଇଛି ଡିସେମ୍ବର 15ରୁ 25 ଭିତରେ ଆମେ କ୍ଲିୟର କରିଦେବୁ। ତେଣୁ ଆପଣ ଦେଖନ୍ତୁ, କ୍ୱାର୍ଟରଲି ପେମେଣ୍ଟ ଦିଆଯାଉଛି ଏବଂ କୁହାଯାଉଛି ଯେତେବେଳେ ଆକାଶ ପାଠକ ଚାର୍ଟର ଫ୍ଲାଇଟ୍ ବୁକିଂ କରିବେ, ତାଙ୍କ ପାଇଁ ଜେଟ୍ ଇଞ୍ଜିନ୍ ବି ଦିଆଯାଇପାରିବ ଆଉ ସେ କେବଳ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ଯିବେ ଯଦି ବି କେବେ ଟ୍ରେନ୍ରେ ଯାଆନ୍ତି। ତେଣୁ ଦେଖନ୍ତୁ, ଗୋଟେ ଚାର୍ଟର୍ଡ ଜେଟ୍ ବା ପ୍ରାଇଭେଟ୍ ଇଞ୍ଜିନ୍ ଜେଟ୍ କ୍ୟାରିୟରକୁ ସେ ଯେତେବେଳେ ନେଉଛନ୍ତି, 8ରୁ 10 15 ସିଟ୍ ପୁରା ଗୋଟା ପ୍ଲେନ୍ ଭଡ଼ା ନେଉଛନ୍ତି, ଯେଉଁଥିପାଇଁ ତାଙ୍କର ବିଲ୍ ମଧ୍ୟ ଯଦି ଜୁନ୍ରୁ ଆପଣ ଆମେ ଆଜି କଥା ହେଉଛେ ଡିସେମ୍ବରରେ, ଏଇ 4-6 ମାସ ଭିତରେ ଦେଖନ୍ତୁ ସେ ନେଇ ସାରିଲେଣି ପ୍ରାୟ 3 କୋଟି ଟଙ୍କାର ବିଲ୍ ଦେଉଛନ୍ତି। ତ ଏଥିରୁ ଜଣାପଡ଼ୁଛି ଗୋଟେ ଗୋଟେ ଫ୍ଲାଇଟ୍ ସେ ବୁକ୍ କରୁଛନ୍ତି, ଗୋଟେ ଗୋଟେ ଚାର୍ଟର ପ୍ଲେନ୍ ବା ଗୋଟିକିଆ ପ୍ଲେନ୍ ସେ ଭଡ଼ାରେ ନେଉଛନ୍ତି, ଯେଉଁଥିରେ 8-10 ଜଣ ବସିପାରିବେ, ୱେଲ୍ଦି ଲୋକମାନେ ନେଇପାରନ୍ତି, କିନ୍ତୁ ଟାଟା ନାଁରେ ସେ ନେଉଛନ୍ତି ଏବଂ କମ୍ପାନୀ ନାଁରେ ନେଉଛନ୍ତି। କିନ୍ତୁ ଟାଟା ଆପଣ ଜାଣିଛନ୍ତି ବାରମ୍ବାର କ୍ଲାରିଫାଏ କରିସାରିଲାଣି, ସେ ଜଣେ ବୋନାଫାଇଡ୍ ଏମ୍ପ୍ଲୟି ନୁହନ୍ତି, ସେ ଇମ୍ପର୍ସନେଟ୍ କରି ଗୋଟେ ଠକ ଭାବରେ ୟୁଜ୍ କରୁଥିଲେ। ତେଣୁ ଏଥିରୁ ନିଶ୍ଚିତ ହେଉଛି ଦୁର୍ନୀତି କେତେ ବଡ଼ ରେଞ୍ଜ ହେଇଥିବ। ଅନ୍ୟପଟରେ ଅଭୟ ପାଠକଙ୍କର କଳା ପଇସା ତାଙ୍କ ପୁଅ ଏଭଳି ଆବ୍ୟୁଜ୍ କରୁଥିଲେ କି, ଏ ସନ୍ଦେହ ସବୁଆଡ଼େ ବଢ଼ି ଚାଲିଛି। ଆପଣ ଯେମିତି ଆଜି କହୁଥିଲେ, କଂଗ୍ରେସ ମଧ୍ୟ ଆଜି ପ୍ରେସମିଟ୍ କରିଥିଲା, ଆମେ ଯାଇଥିଲୁ। କଂଗ୍ରେସ କହୁଛି ସେ ଗଞ୍ଜାମରୁ ଡିଏଫ୍ଓ ଭାବେ କ୍ୟାରିୟର ଆରମ୍ଭ କରିଥିଲେ, 2004ରୁ ସେଠି ଥିଲେ। ତେଣୁ ତାଙ୍କର ସେ ସେଠି କୋରାପୁଟରେ ମଧ୍ୟ ରିଜନାଲ କନଜରଭେଟର ଫରେଷ୍ଟ ଥିଲେ, ଏଠି ଆଡିସନାଲ ପିସିସିଏଫ୍ ଥିଲେ, ଏତେ ଉପରକୁ ଉଠିଲେ, ସେ ଏତେ ବର୍ଷ ସେଠି କେମିତି ରହିଲେ? ଏବଂ ତାଙ୍କ ନାଁରେ କମ୍ପ୍ଲେନ୍, ଯେତେବେଳେ ସେ ଜିଏମ୍ ଥିଲେ ଓଟିଡି ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର, ସେତେବେଳେ ମାଓବାଦୀମାନେ କେନ୍ଦୁପତ୍ର ଗୋଦାମ ପୋଡ଼ିଦେଲେ ବୋଲି ଅନେକ ସେ କାଗଜରେ ଦେଖାଉଥିଲେ। ରିଏଲି ସେତିକି କେନ୍ଦୁପତ୍ର ସଂଗ୍ରହ ହେଉନଥିଲା ଗରିବ ଲୋକଙ୍କଠୁ, ଆଦିବାସୀଙ୍କଠୁ, କିନ୍ତୁ ସେ କାଗଜରେ ଦେଖାଉଥିଲେ ଯେ କେନ୍ଦୁପତ୍ରକୁ ମାଓବାଦୀମାନେ ଯେଉଁ ଷ୍ଟକ୍ ରୁମ୍ ଅଛି ବା ଗୋଦାମ ଘରକୁ ଉଡ଼େଇ ଦେଲେ। ସେଭଳି ଆପଣ ଦେଖୁଥିବେ ଆଜି ମିଡ଼ିଆରେ ଆରଟିଆଇ ତଥ୍ୟ ଗୁଡ଼ିଏ ଆସୁଛି, ଯାଜପୁରରେ ଯେଉଁଠି ଲଣ୍ଡା ପାହାଡ଼ ଅଛି ସେଠି ବନୀକରଣ ହେଇଥିଲା, ନିଆଁ ଲାଗିଲା ବି ଡାଟା ଆସୁଛି। ତେଣୁ ଆପଣ ଦେଖନ୍ତୁ, ଓଡ଼ିଶା ବନୀକରଣ ଯଦି ଆସେମ୍ବଲି ଡାଟା ନେବେ, 2019-20ରେ 616 କୋଟି ଟଙ୍କାର ବଜେଟ୍ ଥିଲା କେବଳ ବନୀକରଣ ପାଇଁ। ଯଦି ଏଥିରୁ ପରସେଣ୍ଟେଜ 10-20% ଯାଉଥାଏ, 20% ଯଦି କହିବା, 120 କୋଟିର କାରବାର ହେଉଛି। ତେଣୁ ଜଣେ ଜାଣିପାରିବେ, ଆମେ ଅନେକ ସମୟରେ ଭିଜିଲାନ୍ସ ରେଡ୍ ହେଉଛି, ଆମେ ଦେଖୁଛେ ଜଣେ ଜଣେ ପିଅନଙ୍କଠୁ କୋଟିଏ ଟଙ୍କା ଜବତ କରାଯାଉଛି ବା ବାହାରୁଛି। ତେଣୁ ଯେତେବେଳେ ଆଇଏଫ୍ଏସ୍ ଅଫିସର ହାୟର ର୍ୟାଙ୍କ ରହୁଛନ୍ତି, ତେଣୁ ଏ ଦୁର୍ନୀତିରେ ବୋଧେ ଅନେକ ଲୋକ ଜଡ଼ିତ ଥିବେ।
ଦୁର୍ନୀତିରେ ଅନେକ ଲୋକ ଜଡ଼ିତ ଥିବେ ଏବଂ ଯେଭଳି ଭାବରେ ଆଇଏଫଏସ୍ ଅଭୟ ପାଠକ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିବା ଲାଗିଛି ଏବଂ ଆଗାମୀ ସମୟରେ ଆହୁରି କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ, ଭିଜିଲାନ୍ସ ଆଉ କ'ଣ କ'ଣ ତଥ୍ୟ ଉପରୁ ପରଦା ଉଠାଇବ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।